ଆସିଲା ରାଜ୍ୟ ସରକାରଙ୍କ ଡିସେମ୍ବର ଗାଇଡଲାଇନ୍। ସର୍ବସାଧାରଣରେ ପୂଜା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷ ଦେବେ ଅନୁମତି। କାଲି ଖୋଲିବ ମେଡିକାଲ କଲେଜ। ଶିଶିର ସରସ ତୋଷାଳୀ ମେଳା ବନ୍ଦ। ପରୀ ମୃତ୍ୟୁ ମାମଲାକୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା କମିଶନ। ଏନ୍ସିପିସିଆରକୁ ଭେଟିଥିଲେ ବିଜେପି ନେତା ସମ୍ବିତ ପାତ୍ର। ସେପଟେ ପରୀ ଗାଁରେ ବିଜେପି ବିଧାୟକ ଦଳ। ପରୀ ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ ଖୋଦ୍ କଂଗ୍ରେସ ବିଧାୟକ। ଟାଟାରେ ଚାକିରି ନାଁରେ ଆକାଶ ପାଠକଙ୍କ ଠକେଇ ଘଟଣା। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ। ପାଠକ ଏବଂ ପାଣିଗ୍ରାହୀ ପରିବାର ସିଣ୍ଡିକେଟ୍ ଖୋଲିବାକୁ ପ୍ରୟାସ। କଂଗ୍ରେସ ଏବଂ ବିଜେପି ପକ୍ଷରୁ ଗୋପାଳପୁର ଥାନାରେ ବିଧାୟକଙ୍କ ନାଁରେ ଏତଲା। ସିଲଭର ସିଟି ପାଲଟିଲାଣି ଭେଜାଲ ସିଟି। ପୁଣି ଆଜି ଜଗତପୁରର ସୁବାସ ବ୍ରାଣ୍ଡ ଘିଅ ଏବଂ ତେଲ ଗୋଦାମ ଉପରେ ଚଢ଼ାଉ। କୋଟିଏ ଟଙ୍କାର ଅପମିଶ୍ରଣଯୁକ୍ତ ସାମଗ୍ରୀ ଜବତ। ମାସକରେ 15ଟି ସ୍ଥାନରୁ ମିଳିଲାଣି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରଖାନା। 16 ଗିରଫ, 2 ଅଟକ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ରଚିଲା ଇତିହାସ। ଦ୍ୱିତୀୟ ଥର ପାଇଁ ସଫଳତାର ସହିତ ଲିଭର ପ୍ରତିରୋପଣ। ସମ୍ ଏବଂ ହାଇଦ୍ରାବାଦ ଏଆଇଜି ହସ୍ପିଟାଲର 50 ଜଣିଆ ଡାକ୍ତରୀ ଟିମ୍କୁ ଧନ୍ୟବାଦ ଦେଲେ ଉମେଶଙ୍କ ପରିବାର ଲୋକେ।